କ'ଣ ହେଲା? ବହୁତ ଦୌଡ଼େଇଲ ଆମକୁ, ଏବେ ତମେ କୁଆଡ଼େ ଯିବ? ହାଁ, ମୁଁ ବି ଦେଖିବି ଇଏ କେତେ ଦୌଡ଼ିବ। ହଁ ମ୍ୟାଡ଼ାମ, କୁହନ୍ତୁ।
ହଁ, ମୋ କାମ ହେଲା କି ନାହିଁ?
ମ୍ୟାଡ଼ାମ, ଭାବି ନିଅନ୍ତୁ କାମ ହେଇଗଲା। ଆପଣ ଆକାଉଣ୍ଟରେ ଟଙ୍କା ଡିପୋଜିଟ୍ କରିବା ପାଇଁ ରେଡ଼ି ହେଇଯାଆନ୍ତୁ।
ଠିକ୍ ଅଛି, ଟଙ୍କା ମିଳିଯିବ।
ଠିକ୍ ଅଛି ମ୍ୟାଡ଼ାମ।
ବିଶ୍ୱାସ ହେଉନି, ସୁନୟନାକୁ ବାହାର କରିବା ପାଇଁ ମୋର ସବୁ ପ୍ଲାନ୍ ଫେଲ୍ ହେଇଗଲା, କିନ୍ତୁ ଏବେ ସେ ମୋ ଜୀବନରୁ, ମୋ ଲାଇଫରୁ, ଏ ଦୁନିଆରୁ ସବୁଦିନ ପାଇଁ ଆଉଟ୍ ହେଇଯିବ। ହେଲେ ଏ ଆଇଡ଼ିଆଟା ବିବେକ ପାହାଡ଼ରୁ ଖସିବା ପୂର୍ବରୁ ଆସିଯାଇଥିଲେ ଭଲ ହେଇଥାନ୍ତା। ସେ ନକଲି ବିବେକକୁ ଆଣିବାକୁ ପଡ଼ିନଥାନ୍ତା। ସେ ଯାହା ବି ହଉ, ସୁନୟନା ଚାଲିଯିବା ଖୁସିଟାକୁ ମୁଁ ଟିକେ ସେଲିବ୍ରେଟ୍ କରେ।
କ'ଣ ହେଇଛି ସୁଗନ୍ଧା? ଏପର୍ଯ୍ୟନ୍ତ ସୁନୟନାର କିଛି ବି ଖୋଜ ଖବର ନାହିଁ, ଆଉ ତୁ ଏଠି ମନ ଖୁସିରେ ନାଚୁଛୁ।
ନାଇଁ ନାଇଁ ଅପା, ସେମିତି କିଛି କଥା ନାହିଁ। ସୁନୟନା କେମିତି ଜଲ୍ଦି ଘରକୁ ଫେରି ଆସିବ ତା ପାଇଁ ଭଗବାନଙ୍କୁ ପ୍ରାର୍ଥନା କରୁଥିଲି।
ହେ ଭୋଳା ବାବା, ପ୍ଲିଜ ମତେ ହେଲ୍ପ କର। ଗୋଟେ ମା ଆପଣଙ୍କୁ ମିନତି କରୁଛି, ଆପଣଙ୍କୁ ଗୋଟେ ମାର ଡାକ ଶୁଣିବାକୁ ପଡିବ। ପ୍ଲିଜ ଭୋଳା ବାବା, ମତେ ମୋ ଝିଅ ପାଖରେ ପହଞ୍ଚେଇ ଦିଅନ୍ତୁ। ପ୍ଲିଜ ମତେ ସାହାଯ୍ୟ କରନ୍ତୁ, ପ୍ଲିଜ।
ମୋ ମାମାଙ୍କୁ ସାହାଯ୍ୟ କର ଭଗବାନ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
କିଏ ବେ ତୁ?
ତମମାନଙ୍କ ବୋପା।
ଆଚ୍ଛା, ଏଇ ଭଲରେ ଭଲରେ କହୁଛି, ଏଠୁ ଚାଲିଯା, ନହେଲେ।
ନହେଲେ କ'ଣ କରିବ ବେ ତମମାନେ?
ନହେଲେ ୟା ଭଳି ତୋର ଏମିତି ଅବସ୍ଥା ହବ।
ଏ ଅନେଇଲୁ, ଆଜି ଯାଏ ଏମିତି କୋଉ ପୁଅ ନାହିଁ ଯେ ମୋ ଦେହରେ ହାତ ଦେଇଛି।
ଆଚ୍ଛା, ତୁ ନିଜକୁ ବହୁତ ବଡ଼ ହିରୋ ଭାବି ନେଇଛୁ ନାଇଁ?
ଆବେ ହିରୋ ନ ହେଇଥିଲେ କ'ଣ ହିରୋଇନକୁ ବଞ୍ଚେଇବାକୁ ଆସିଥାନ୍ତି? ଶଳା ଭିଲିଆନ ଗୁଡ଼ା ତମମାନେ।
ତୁ ବହୁତ ବକ ବକ କରୁଛୁ, ତତେ ତ ମୁଁ ଏଇ, ଆସ, ଆସ।
କାହିଁକି ସାହାଯ୍ୟ କରୁଛି? ଇଏ ଆଉ ମୋ ପିଛା କରୁନି ତ?
ଆୟୁଷ୍ମତୀ ଭବ। ତମ ପୂଜା ପାଠ ସବୁ ସରିଲା, ଚାଲ ଯିବା ଏଥର।
ଇଏ ତ ନକଲି ବିବେକ, ଇଏ ଏଠିକି କେମିତି ଆସିଲା?
ଆରେ ହେ ଯିବା ଚାଲ, ଆରେ ଯିବା ଚାଲ, ଆସ। ହଉ ରୁହ, ଆସ ଆସ ଆସ।
Thank you, thank you, thank you ଭଗବାନ। ଆଜି ସବୁଦିନ ପାଇଁ ମୋ ଟେନସନ୍ ଦୂର ହେଇଯିବ। ଏ ଖୁସିରେ ମୁଁ ଆପଣଙ୍କ ପାଇଁ 51 ଲଡ଼ୁ ଭୋଗ ଆଣିଛି। ବାସ୍, ଥରେ ସେ ସୁନୟନାର ମରିବା ଖବରଟା ଆସିଯାଉ, ତାପରେ ମୁଁ ଆପଣଙ୍କ ପାଇଁ 108 ଲଡ଼ୁ ଭୋଗ ଚଢ଼େଇବି। ଗରିବମାନଙ୍କୁ ମୁଁ ବହୁତ କିଛି ଦାନ କରିବି। ବାସ୍, ଆପଣ ମୋ ଇଚ୍ଛା ପୂରା କରିଦିଅନ୍ତୁ। ଆରେ ବାह ଭଗବାନ, ଆପଣ ଏତେ ଜଲ୍ଦି ମୋ ଡାକ ଶୁଣିଦେଲେ। ଆପଣ ତ ବହୁତ ଫାଷ୍ଟ ଅଛନ୍ତି, ଏତେ ଜଲ୍ଦି ମୋ କଥା ଶୁଣିଦେବେ ଭାବିନଥିଲି।
ସୁଗନ୍ଧା, ଯାଇକି ଦେଖ ସୁନୟନା ଆସିନି ତ?
ଠିକ୍ ଅଛି ଡାଡି।
ହଁ।
ଟିକେ କାନ୍ଦିଦେବେ କି? ନହେଲେ ସମସ୍ତେ ଡାଉଟ୍ କରିବେ।
କଣ ସୁଗନ୍ଧା, ତମେ ମତେ କହିଲ ଯାଅ ସୁନୈନାଙ୍କୁ ଖୋଜିକି ଆଣ, ଏଇ ଦେଖ ମୁଁ ଖୋଜି ଆଣିଲି।
ମାମା, ମାମା, ତମେ କୋଉଠି ଥିଲ? ମୁଁ ତମ ବିନା ବହୁତ ସ୍ୟାଡ୍ ଥିଲି।
ସରି ଗୁଡ଼ିଆ, ମତେ କ୍ଷମା କରିଦେ। ମାମା ତତେ ଛାଡ଼ି ଆଉ କୁଆଡ଼େ ବି ଯିବନି, କୁଆଡ଼େ ବି ନୁହଁ।
Thank you ବାପା, ତମେ ମାମାକୁ ଫେରେଇ ଆଣିଲ। ତମେ ୱାର୍ଲଡର ବେଷ୍ଟ ବାପା।
ଏ ନକଲି ବିବେକ ସତରେ ୟା ବାପା ସାଜି ସୁନୟନାକୁ ବଞ୍ଚେଇଦେଲା। ଆଉ ସେ ଗଧ କହିଥିଲା ସୁନୟନାର କାମ ଶେଷ କରିଦେବ, କିନ୍ତୁ ସୁନୟନା ତ ଭଲରେ ଭଲରେ ଘରକୁ ଫେରି ଆସିଲା।
ସୁନୟନା, ତୁ କୋଉଠି ଥିଲୁ ଆଉ ଏମିତି ଅବସ୍ଥା ତୋର କିଏ କରିଛି?
ଜାଣିଛୁ, ଆମେ ସମସ୍ତେ ତୋ ପାଇଁ କେତେ ଟେନସନରେ ଥିଲୁ।
ଅପା, ମତେ କିଛି ଲୋକ ମିଶି କିଡନାପ କରି ନେଇଯାଇଥିଲେ।
କିନ୍ତୁ କେମିତି ଆଉ କୋଉଠୁ ତତେ ନେଇଯାଇଥିଲେ?
ଆରେ ରୁହ, ସୁନୟନାକୁ ଟିକେ ଶାନ୍ତିରେ ନିଶ୍ୱାସ ନେବା ପାଇଁ ଦିଅ।
ହଁ, ଚାଲୁ ଚାଲ, ସେଠି ଆରାମସେ ସୋଫାରେ ବସିବୁ, ଚାଲ ବସ୍।
ବାସ୍ ବାସ୍, ଏବେ ତୁ ଏକଦମ ଠିକ ବାଟକୁ ଆସିବୁ ସୁଗନ୍ଧା। ଆରେ କଣ? ଆରେ ଆରେ ଆରେ, ଆରେ, ତମେ ପାଗଳି ହେଇଯାଇଛ ନା କଣ? ଆରେ ଭାଇ, ମୋ ମୁଣ୍ଡ ଫାଟି ଯାଇଥାନ୍ତା, ମରି ଯାଇଥାନ୍ତି ମୁଁ, ଆଉ ତମେ ବିଧବା ହେଇଯାଇଥାନ୍ତ।
ତମେ ସେ ସୁନୟନାକୁ ବଞ୍ଚେଇଛ ନା? ତାହେଲେ ମୁଁ ଗୋଟେ କାମ କରୁଛି, ତା ଉପରେ ଥିବା ରାଗ ତମ ଉପରେ ସୁଝେଇ ଦଉଛି।
ଆରେ ଆରେ, ତମ ମେମୋରି ଲସ୍ ହେଇଯାଇଛି ନା କଣ? ତମେ ବା ମତେ ନିଜେ କହିଥିଲ, ଯାଅ ଅସଲି ବିବେକ ହୁଅ, ସୁନୟନାକୁ ଖୋଜ, କହିଥିଲ ନା ନାଇଁ? ତମେ ତ ଜାଣିଛ ମୁଁ ଗୋଟେ ହିରୋ, ମୁଁ ସବୁ କରିପାରେ। ବାସ୍ ହେଇଗଲି ଅସଲି ବିବେକ, ଆଉ ଖୋଜି ଆଣିଲି ସୁନୟନାକୁ। ଆଉ ଜାଣିଛ, ନିଜ ଜୀବନକୁ ବାଜି ଲଗେଇକି ଆଣିଛି, ସେଥିପାଇଁ double rate.
Double rate? Double rate my foot. ଗୋଟେ ପଇସା ବି ଦେବିନି।
ପଇସା ଦେଲେ ବି ନେବିନି, ଆଜିକାଲି ଟଙ୍କା କାରବାର ଚାଲିଛି।
ଚୁପ୍ କର, ତମ ପାଇଁ ମୋର ସବୁ ପ୍ଲାନ୍ ଫେଲ୍ ହେଇଗଲା। ଆଚ୍ଛା ଗୋଟେ ସେକେଣ୍ଡ, ସୁନୟନା କୋଉଠି ଥିଲା ତମେ କେମିତି ଜାଣିଲ?
ତମେ ଡାଳେ ଡାଳେ ଗଲେ ମୁଁ ପତରେ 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 ଯିବି। ଯେତେବେଳେ ତମେ ଏମିତି ଏମିତି କରିକି ଲକ୍ଷ ଲକ୍ଷ ଟଙ୍କା ସେ ଗୁଣ୍ଡାମାନଙ୍କୁ ଦଉଥିଲ, ଆଉ ମତେ sit down stand up, sit down stand up ଏମିତି ନଚଉଥିଲ, ଆଉ ତାପରେ ହିରୋର ଇଗୋ ହଟ୍ ହେଇଗଲା, ହିରୋ ତା ହିରୋଗିରି ଦେଖେଇଦେଲା।
ତାମାନେ ତମେ ମୋ ମୋବାଇଲ ଦେଖିଛ?
ସୁଗନ୍ଧା ଡାର୍ଲିଂ, ସେ କଥା କଣ କି, ମୁଁ ହଉଛି ଗୋଟେ ସଚ୍ଚୋଟ ହାରାମି। ମୁଁ ତମ ମୋବାଇଲ ଦେଖିନି, ମୋ ମୋବାଇଲଟା ଆପେ ଆପେ ଦେଖାଗଲା। ଦେଖ, ତମେ ଯଦି ମତେ ଏସବୁ କଥା ଆଗରୁ କହିଦେଇଥାନ୍ତ ତାହେଲେ ହୁଏତ ମତେ ଆଉ ଏସବୁ କରିବାକୁ ପଡ଼ିନଥାନ୍ତା। ହଁ ହଉ ଛାଡ଼, ଗୋଟେ କାମ କର, ତମେ ଯୋଉ ଟଙ୍କା ସେ ଗୁଣ୍ଡାମାନଙ୍କୁ ଦବାକୁ ଯାଉଥିଲ ସେ ଟଙ୍କା ସବୁ ତମେ ମତେ ଦେଇଦିଅ, ନହେଲେ
ନହେଲେ କ'ଣ କରିବ? ସମସ୍ତଙ୍କୁ ସତ କହିଦେବ? ଯାଅ, ସମସ୍ତଙ୍କୁ ସତ କହିଦିଅ, କିନ୍ତୁ ମନେ ରଖ, ମତେ ଫସେଇ ତମେ ଖସି ଯାଇପାରିବନି। ତାପରେ ରୁମାଲରେ ତମେ ଫାଶୀ ଲଗେଇଦେବ, ବୁଝିପାରିଲ?
ରୁମାଲରେ ଫାଶୀ? ମୂର୍ଖ କୋଉଠିକାର, ଜୀବନ ନେଇଯିବ ରେ ଭାଇ ଇଏ।
You idiot! ତମେ ହିରୋ ସାଜି ଯୋଉ ସୁନୟନାକୁ ବଞ୍ଚେଇ ଆଣିଛ, ସିଏ ଆମ ଦି ଜଣଙ୍କ ସତ ଜାଣି ସାରିଛି।
କୋଉ ବିବେକକୁ କହିବାକୁ ଯାଉଛ? ଯାହାକୁ ମାସ୍କ ପିନ୍ଧେଇ ଆମ ଘରକୁ ନେଇକି ଆସିଛ, ସେ ବହୁରୂପୀକୁ ନା, ଯାହାକୁ ତମେ ତମ ନିଜ ହାତର ଚାବି ଦିଆ କଣ୍ଢେଇ ସଜାଇ ଘରେ ରଖିଛ, ନା ଟ୍ରେନିଂ ଦେଇଥିବା ଆକ୍ଟର ରୂପମକୁ?
ତମେ ତା ମାସ୍ରେ ଏମିତି କ'ଣ ଲଗେଇ ଦେଇଛ ଯୋଉଥିପାଇଁ ସେ ଯେତେ ଚେଷ୍ଟା କଲେ ବି ସେ ମାସ୍କ ବାହାର କରିପାରୁନି? କିନ୍ତୁ ମୁଁ ତାର ଅସଲ ଚେହେରା ଦେଖି ସାରିଛି। ମୁଁ ଏବେ ଯାଇ ତମ ଦି ଜଣଙ୍କର ସତ ପରିବାର ସାମ୍ନାରେ କହିଦେବି। ଆଉ ଏବେ ଏ ଲଢ଼େଇ ବିବେକ ବାବୁଙ୍କୁ ପାଇବା ପାଇଁ ନୁହଁ, ବିବେକ ବାବୁଙ୍କ ଜୀବନ ପାଇଁ। ଏବେ ମୁଁ ଏ ଲଢ଼େଇ ଏକା ଲଢ଼ିବି, କୌଣସି ବୁଝାମଣା ଆଉ କୌଣସି ବିନା ଡରରେ।
ତାମାନେ ସେ ସୁନୟନା ଜାଣିସାରିଛି ମୁଁ
ନକଲି ବିବେକ, ତମେ ନିଜ ମୃତ୍ୟୁକୁ ନିଜ ମୁଣ୍ଡରେ ଉଠେଇ ଆଣିଛ। ଯଦି ସେ ସୁନୟନା ସମସ୍ତଙ୍କ ସାମ୍ନାରେ ମୁହଁ ଖୋଲିଦିଏ ଆଉ ଘର ଲୋକ ଯଦି ତାକୁ ବିଶ୍ୱାସ କରିଦିଅନ୍ତି, ତାହେଲେ ଆମେ ଦି ଜଣ ଜେଲ୍ ଯିବା, ବୁଝିପାରିଲ?
ଆରେ ମୂର୍ଖ, ମତେ ଏସବୁ କଥା ଟିକେ ଆଗରୁ କହିଦେଇ ନଥାନ୍ତ? ସେ ସୁନୟନା ଗୋଟେ ସୁନ୍ଦର ଫୁଲରୁ ଟାଇମ୍ ବମ୍ ହେଇଗଲାଣି। ଏ ପ୍ରଭୁ, ଯଦି ସେ ସମସ୍ତଙ୍କ ଆଗରେ ଟାଇମ୍ ବମ୍ ଭଳିଆ ଫାଟିଯାଏ, ତାହେଲେ ତ ମୋ ହିରୋ ହବାର ସ୍ୱପ୍ନ ସ୍ୱପ୍ନରେ ରହିଯିବ, ପୁରା ବର୍ବାଦ।
ତମେ ଯଦି ତମ ସ୍ୱପ୍ନ ଆଉ ଟଙ୍କା ବଞ୍ଚେଇବାକୁ ଚାହୁଁଛ, ତାହେଲେ ପ୍ରାର୍ଥନା କର ଯେମିତି ସୁନୟନା କିଡନାପିଂ ପାଇଁ ଆମ ନାଁ ନ ନହଉ। ନହେଲେ ମୁଁ ତ ବୁଡ଼ିବି, ତା ସହିତ ତମକୁ ବି ବୁଡ଼େଇବି, ବୁଝିଲ?
କିନ୍ତୁ ଏଇ ସୁଗନ୍ଧା, ଏ ସୁଗନ୍ଧା।
ଏ ସୁନୟନା ପାଇଁ ବିବେକକୁ ନିଜ ଜୀବନ ବାଜି ଲଗେଇବା କ'ଣ ଦରକାର ଥିଲା?
ମାମା, ପାଣି ପିଇ ଦିଅ।
ହେଲେ ସୁନୟନା, ତମକୁ କିଏ କିଡନାପ କରେଇଥିଲା?
ସୁନୟନା, ତୋର କିଏ ଶତ୍ରୁ ନାହାନ୍ତି ତ?
ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା କ'ଣ ଜାଣିଛ? ତମ ଅସଲି ବିବେକ ଏବେ ମୋ ହାତ ମୁଠାରେ, ସେ ଏବେ ମୋ କବ୍ଜାରେ ଅଛନ୍ତି।
ମତେ ଲାଗୁଥିଲା ଏସବୁ ସୁଗନ୍ଧାଙ୍କର କାମ, କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ଏ ନକଲି ବିବେକ ମତେ କାହିଁକି ବଞ୍ଚେଇଲା? ଏ ଦି ଜଣ ତ ମିଶିକି ସବୁ କାମ କରୁଛନ୍ତି।
ସୁନୟନା, ତୋର କିଛି ମନେ ପଡ଼ିଲା? ହେଇପାରେ ତତେ ରାସ୍ତାରୁ ହଟେଇବା ପାଇଁ।
ଚୁପ୍ କର ଛନ୍ଦିତା। ତୁ କ'ଣ କହିବାକୁ ଚାହୁଁଛୁ?
ମୁଁ କହିବାକୁ ଚାହୁଁଥିଲି, ସୁନୟନା ଆଗରୁ ସର୍କସରେ କାମ କରୁଥିଲା। ଯଦି ସେଠି ତାହାର କେହି ଶତ୍ରୁ ଥାଇପାରେ ଆଉ ତାକୁ ରାସ୍ତାରୁ ହଟେଇବା ପାଇଁ ଚେଷ୍ଟା କରୁଥିବେ। କିନ୍ତୁ ତମେ ତ ନିଜ ଆଡ଼କୁ କଥା ନେଇଯାଉଛ ଅପା। ଆଉ ଏମିତି ନୁହେଁ ତ?
ବାସ୍ ଛନ୍ଦିତା, ବନ୍ଦ କର ଏସବୁ। ତମେ ବହୁତ କଥା କହିଯାଉଛ। ସୁନୟନା, ତୋର କାହା ଉପରେ ଡାଉଟ୍ ଅଛି?
ନାଇଁ ଦାଦା, ମୁଁ ନିଜେ ବି ବୁଝିପାରୁନି ମୋ ସାଙ୍ଗରେ କିଏ କାହିଁକି ଏମିତି କରିବ। ମୋର କାହା ସହିତ କିଛି ଶତ୍ରୁତା ବି ନାହିଁ।
ଦେଖିଲ ତ, ସୁନୟନାକୁ ବଞ୍ଚେଇଥିଲି ବୋଲି କାମରେ ଆସିଲା। ମୋ ଭଲ ଗୁଣ ପାଇଁ ଆମେ ଆଜି ଜେଲ୍ ଯିବାରୁ ବଞ୍ଚିଗଲେ।
ମୂର୍ଖ କୋଉଠିକାର! ତମେ ଯଦି ତାକୁ ବଞ୍ଚେଇ ନଥାନ୍ତ, ତାହେଲେ ସିଏ ଏବେ ଏଠି ବସି ନଥାନ୍ତା।
ଆମେ ଗୋଟେ କାମ କରିବା, ଏ କିଡନାପିଂ ବିଷୟରେ ପୋଲିସକୁ ଜଣେଇଦେବା। ଏବେ ପୋଲିସ ହିଁ କହିବ ଏସବୁ ପଛରେ କାହାର ହାତ ଅଛି।
ନାଇଁ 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 ଡ୍ୟାଡ୍, ପୋଲିସକୁ ଇନଫର୍ମ କରିବା କିଛି ଦରକାର ନାହିଁ। ସେ କଥା କ'ଣ କି, ମୁଁ ଯେତେବେଳେ ସୁନୈନାକୁ ଖୋଜିବାକୁ ଯାଇଥିଲି, ସେତେବେଳେ ମୁଁ ଏଇଆ ଜାଣିଲି ଯେ ସେମାନଙ୍କର ଟାର୍ଗେଟ ଆଉ କିଏ ଥିଲା। ଆଉ ହଁ, ସେଇଟା ସେମାନଙ୍କର ପାରିବାରିକ ଶତ୍ରୁତା ଥିଲା। ସେମାନେ ନିଜ ଝିଅକୁ କିଡନାପ କରିବାକୁ ଚାହୁଁଥିଲେ, କିନ୍ତୁ ଦେଖିଲା ବେଳକୁ ଆମର ସୁନୈନାକୁ ଭୁଲରେ କିଡନାପ କରିଦେଲେ। ଆଉ ଏବେ ଯଦି ଆମେ ପୋଲିସ ଷ୍ଟେସନରେ କମ୍ପ୍ଲେନ କରିବା, ତାହେଲେ ମତେ ଲାଗୁଛି ଆମେ ଖାଲି ଖାଲିଟାରେ ତାଙ୍କ ଫ୍ୟାମିଲି ମ୍ୟାଟରରେ ଫସିଯିବା। ଥାଉ ଏସବୁ ଡ୍ୟାଡ୍, ଥାଉ।
ବିବେକ ଏକଦମ ଠିକ କହୁଛି। ଆମେ ପୋଲିସ ଚକରେ ପଡ଼ି ବିଲକୁଲ ଟାଇମ୍ ୱେଷ୍ଟ କରିବାନି। ଆଉ ସେମିତିରେ ବି ଏ ସୁନୈନା ପାଇଁ ମୋ ପୁଅ ସବୁବେଳେ ତା ନିଜ ଜୀବନକୁ ବାଜି ଲଗେଇ ଦଉଛି।
ଆରେ ମମି, ମୁଁ ପୁରା ସୁନୈନାକୁ ସାତ ବଚନ ଦେଇଛି। ସୁନୈନାଙ୍କ ପାଇଁ ମୋ ଜୀବନକୁ ବାଜି କ'ଣ, ତାଙ୍କ ପାଇଁ ମୁଁ ଜୀବନ ଦେଇଦେବି।
ନାଇଁ ବିବେକ, ତୁ ଏମିତି କହନି।
ଠିକ୍ ଅଛି, ଏବେ ଆମେ ପୋଲିସ ଚକରେ ପଡ଼ିବାନି। ଭୋଳା ବାବାଙ୍କ କୃପାରୁ ସୁନୈନା ଘରକୁ ଫେରି ଆସିଛି, ଆଉ ଏସବୁ ବିବେକ ପାଇଁ ସମ୍ଭବ ହେଇପାରିଛି। ମୋତେ କ୍ଷମା କରିବୁ ବିବେକ, ସକାଳୁ ତୋତେ ରାଗରେ କେତେ କ'ଣ ଶୁଣେଇଥିଲି, କିନ୍ତୁ ବିବେକ ତୁ ନିଷ୍ଠାର ସହିତ ତୋ କର୍ତ୍ତବ୍ୟ ପାଳନ କରିଛୁ।
ନାଇଁ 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 ଡ୍ୟାଡ୍, ଆପଣ କ୍ଷମା କାହିଁ ମାଗୁଛନ୍ତି? ମୁଁ ତ ମୋ କର୍ତ୍ତବ୍ୟ କରିଛି।
ମୁଁ ଏବେ ସୁଗନ୍ଧା କିମ୍ବା ସେ ନକଲି ବିବେକର ନାଁ ନେଇପାରିବିନି, କାହିଁକି ନା ମୋ ପାଖରେ ଏବେ ସେମାନଙ୍କ ବିରୋଧରେ କୌଣସି ବି ପ୍ରମାଣ ନାହିଁ। ଆଉ ଏ ନକଲି ବିବେକ ମୋତେ ବଞ୍ଚେଇଛି, ତାପରେ ୟା ଉପରେ ସମସ୍ତଙ୍କର ବିଶ୍ୱାସ ଆହୁରି ବଢ଼ିଯାଇଛି।
ଆରେ ଇଏ 14 ବର୍ଷ ବନବାସ କରି ଫେରିନି, ଯୋଉଥିପାଇଁ ତମେ ଆର ଏତେ ଚିନ୍ତା କରୁଛ। ଯାଅ, ସମସ୍ତେ ନିଜ ନିଜ କାମରେ ଲାଗିଯାଅ। ଆଉ ପ୍ରିୟା, ତୁ ଯାଇକି ଖାଇବା ରେଡି କର।
ଦେଖିଲ ତ ସୁଗନ୍ଧା, ତମେ ଖାଲି ଅଯଥାରେ ଟେନସନ ନଉଥିଲ। ସୁନୈନା ଏଇଆ କରିଦବ, ସୁନୈନା ସେଇଆ କରିଦବ। ମୁଁ କ'ଣ କହୁଛି ଶୁଣ, ସେ ସୁନୈନା କିଛି କରିପାରିବନି, କାହିଁକିନା ତା ହାତରେ କିଛି ନାହିଁ।
ଏଇଟା ହିଁ ଟେନସନର ମୁଖ୍ୟ କାରଣ।
ମାନେ?
ମାନେ ହେଲା, ସୁନୈନା କ'ଣ କରିପାରିବ ଆଉ କ'ଣ ନ କରିପାରିବ ସେ ବିଷୟରେ ସେ କାହାକୁ କିଛି ବି ଜାଣିବାକୁ ଦେବନି। ସୁନୈନା ବିବେକ ବିଷୟରେ ଜାଣିବା ପାଇଁ ଆଉ ଆମ ପର୍ଦ୍ଦାଫାଶ କରିବା ପାଇଁ ପ୍ରଥମେ ସେ ତମ ମୁଖା ବାହାର କରିବାକୁ ଚେଷ୍ଟା କରିବ।
ଏ ଫାଲତୁ କଥାବାର୍ତ୍ତା ବନ୍ଦ କର। ମତେ ଲାଗୁଛି ସୁନୈନାକୁ ତମେ ଭାରି ଡରୁଛ।
ସୁନୈନାକୁ କମ୍ ଭାବିବା ଆମ ଦି ଜଣଙ୍କ ପାଇଁ ପ୍ରୋବ୍ଲେମ ହେଇପାରେ, ବୁଝିପାରିଲ? ଏବେ ଆମକୁ ସୁନୈନା ଉପରେ କଡ଼ା ନଜର ରଖିବାକୁ ପଡ଼ିବ, କାହିଁକି ନା ସିଏ ଏବେ ଚୁପଚାପ ହେଇ ବସିବନି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।